ହାଏ ସାଙ୍ଗମାନେ, ନମସ୍କାର। ମୁଁ ମାନସ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି କାହାଣୀଟି ମୋତେ ମୋ ବନ୍ଧୁ ରାକେଶ ସେୟାର କରିଥିଲେ। ଏହି ଘଟଣାଟି ରାଉରକେଲାରୁ କଟକ ଆସିବା ସମୟରେ ଘଟିଥିଲା। ତ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏହି ଘଟଣାଟି 2015 ମସିହାରେ ଘଟିଥିଲା। ତ ରାକେଶ, ମୁଁ ଓ ବିକାଶ ଗୋଟେ ସାଙ୍ଗର ବାହାଘର ପାର୍ଟିରୁ ଆମେ ଫେରୁଥାଉ। ସେହି ମାସଟି ଡିସେମ୍ବର ମାସ ହୋଇଥିବାରୁ ପ୍ରବଳ ଜୋରରେ ଶୀତ ପଡ଼ୁଥାଏ। କାରର କାଚ ଦେଇ ମଧ୍ୟ ଗାଡ଼ି ଭିତରେ ବହୁତ ଜୋରରେ ଶୀତ ଲାଗୁଥାଏ। ରାତିର ଅନ୍ଧକାର ଏବଂ ଶୀତର କୁହୁଡ଼ିରେ ଆମ ଗାଡ଼ି ଅତିକ୍ରମ କରୁଥାଏ। ରାକେଶ ଡ୍ରାଇଭିଂ କରୁଥାଏ, ମୁଁ ରାକେଶର ସାଇଡ଼୍ ସିଟ୍ରେ ବସିଥାଏ ଏବଂ ବିକାଶ ସିଟ୍ର ପଛପଟେ ଲମ୍ବ ହୋଇ ଶୋଇଥାଏ। ଏହି ରାସ୍ତାଟି ଜଙ୍ଗଲରେ ହେଇଥିବାରୁ ପ୍ରାୟତଃ ଗାଡ଼ି ସେ ବିଶେଷ ସେଇପଟେ ଯାଉନଥାଏ, କିନ୍ତୁ ଆମ ଗାଡ଼ି ସେହି ଅନ୍ଧକାରର କୁହୁଡ଼ି ଭିତରେ ଅତିକ୍ରମ କରୁଥାଏ। କିଛି ବାଟ ଯିବା ପରେ ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ମୋ ଆଖି ଟିକେ ଲାଗି ଯାଇଥିବାରୁ ମୁଁ ହଠାତ୍ ଚମକି ପଡ଼ିଲି। ଆଉ ମୁଁ ସଙ୍ଗେ ସଙ୍ଗେ ରାକେଶକୁ ପଚାରିଲି, ଆରେ କ'ଣ ହେଲା କିରେ? ରାକେଶ କହିଲା, ଆରେ ଭାଇ, ଗାଡ଼ି ଷ୍ଟାର୍ଟ କ'ଣ ବନ୍ଦ ହେଇଗଲା ମ? ରାକେଶ କିଛି ସମୟ ଚେଷ୍ଟା କରିବା ପରେ ତେଣୁ ଗାଡ଼ି ଷ୍ଟାର୍ଟ ହେଇଗଲା। ପୁଣି କିଛି ବାଟ ଗଲା ପରେ ଆମ ଗାଡ଼ିର ପ୍ରଥମ ଥର ଭଳି ଆଉ ଥରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ସଙ୍ଗେ ସଙ୍ଗେ ମୁଁ ରାକେଶକୁ କହିଲି, ଆରେ ରାକେଶ, ତୁ ବୋଧେ ଟାୟାର୍ଡ଼ ହେଇଯିବୁ। ମୁଁ ରାକେଶକୁ ଏତିକି କହି ଡ୍ରାଇଭିଂ ସିଟ୍ରେ ବସିବାକୁ ଲାଗିଲି। ପ୍ରଥମରୁ ଗୋଟିଏ ଆଦତ, ଯେତେବେଳେ ମୁଁ ଡ୍ରାଇଭିଂ କରେ ସେତେବେଳେ ଗାଡ଼ିର ତେଲ ହିଁ ଚେକ୍ କରିଥାଏ। ଆଉ ଯେତେବେଳେ ମୁଁ ତେଲ କଣ୍ଟା ଉପରେ ନଜର ପକାଇଲି, ହଠାତ୍ ଦେଖି ମୁଁ ଚମକି ଗଲି, କାରଣ ସେତେବେଳକୁ ଗାଡ଼ିର ଡିଜେଲ ସରିଯାଇଥାଏ। ତାପରେ ମୁଁ ରାକେଶକୁ କହିଲି, ଆରେ ରାକେଶ, ଆମେ ତ ଏଇ ଆସିଲା ବେଳେ ତେଲ ପକାଇଥିଲୁ। ତ ରାକେଶ କହିଲା, ହଁ ଭାଇ, ମୋ ଗାଡ଼ିର ମାଇଲେଜ ଟିକେ ଅଧିକା ଖାଉଛି। ଆଉ ତାପରେ ରାକେଶ ଏବଂ ବିକାଶ ଗାଡ଼ିର ପଛପଟୁ ଧକ୍କା ମାରିବାକୁ ଲାଗିଲେ ଆଉ ମୁଁ ଷ୍ଟେରିଂ ସମ୍ଭାଳିବାକୁ ଲାଗିଲି। ଏମିତି କିଛି ବାଟ ଗଲା ପରେ ମୋର ଗାଡ଼ିର ମିରର ଉପରେ ନଜର ପଡ଼ିଲା। ହଠାତ୍ ଦେଖି ମୁଁ ଚମକି ପଡ଼ିଲି, କାରଣ ସେତେବେଳକୁ ଗାଡ଼ିର ମିରରରେ ରାକେଶ ଏବଂ ବିକାଶ ଦେଖାଯାଉନଥାନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ଡୋର୍ ଖୋଲି ଗାଡ଼ି ପଛକୁ ଯିବାକୁ ଲାଗିଲି। ଗାଡ଼ି ପଛପଟେ ଦେଖେ ତ ରାକେଶ ଏବଂ ବିକାଶ ଦୁଇ ଜଣ ଯାକ ଭିତରୁ କେହି ବି ନଥାନ୍ତି। ଏହା ଦେଖି ମୋ ମୁଣ୍ଡ କିଛି କାମ କଲାନି ଏବଂ ମୁଁ କିଛି ବୁଝି ବି ପାରିଲିନି। ପରେ ମୁଁ ପକେଟରୁ ଫୋନ୍ଟି କାଢ଼ି ତାଙ୍କୁ କଲ୍ କରିବାକୁ ଲାଗିଲି। ତାଙ୍କର ଫୋନ୍ ସୁଇଚ୍ ଅଫ୍ ହିଁ ଦେଖାଉଥାଏ। ପରେ କିଛି ମୁଁ ନ ଭାବି ଗାଡ଼ି ପାଖକୁ ଯାଇ ଗାଡ଼ିର ପଛ ଡୋର୍ ଖୋଲି ଦେଖି ତ ଯାହା ମୁଁ ଚମକି ପଡ଼ିଲି। ରାକେଶ ଏବଂ ବିକାଶ ଗାଡ଼ି ଭିତରେ ହିଁ ଶୋଇଥାନ୍ତି। ତାପରେ ମୁଁ ଦୁଇ ଜଣଙ୍କୁ ପଚାରିଲି, ଆରେ ତମେ ଦୁଇ ଜଣ କୁଆଡ଼େ ଯାଇଥିଲ? ଆଉ ତାପରେ ବିକାଶ କହିଲା, ଆରେ ଭାଇ, ଆମେ ତ କେତେବେଳୁ ଗାଡ଼ିରେ ଅଛୁ। ଏହା ଶୁଣି ମୁଁ ଆଉ କିଛି ବୁଝିପାରିଲିନି ଏବଂ ତାଙ୍କ ଭଏସର କିଛି ଚେଞ୍ଜ ହେବାକୁ ଲାଗିଥିଲା। ସେସବୁ କଥାକୁ ଆଉ ନ ଭାବି ଆଉ ତାପରେ ମୁଁ ରାକେଶକୁ କହିଲି, ରାକେଶ, ଆସ ମୋ ସାଙ୍ଗରେ କିଏ ପଛରୁ ମିଶିକି ଧକ୍କା ଦେବା। ଆଉ ତାପରେ ବିକାଶ ଆଉ ମୁଁ ଗାଡ଼ି ପଛପଟୁ ଧକ୍କା ମାରିବାକୁ ଲାଗିଲୁ। ଏମିତି କିଛି ବାଟ ଗଲା ପରେ ଦୂରରୁ ଏକ ବଡ଼ ଗଛ ଦେଖାଯାଉଥାଏ, ଯେମିତିକି ଜଣାପଡ଼ୁଥାଏ ଗଛଟି ରାସ୍ତା ମଝିରେ ହିଁ ଛିଡ଼ା ହେଇଥାଏ। ତାପରେ ଆମେ ଗଛ ପାଖାପାଖି ପହଞ୍ଚିଗଲୁ। ଗଛ ପାଖରେ ପହଞ୍ଚି ଦେଖେ ତ ଗଛରେ ବିଭିନ୍ନ ପ୍ରକାର ଠାକୁରଙ୍କର ଫଟୋ ଲାଗିଥାଏ ଏବଂ ଗଛକୁ ଆମେ ପାର କରିବାରେ ଲାଗିଲୁ। ଗଛଠାରୁ କିଛି ବାଟ ଗଲା ପରେ ମୋର ଆଗେ ପକେଟରେ ରଖିଥିବା ମୋବାଇଲଟି ହଠାତ୍ ଗଳି ପଡ଼ିଲା। ଆଉ ତାପରେ ମୋବାଇଲଟି ଉଠାଇବା ବେଳେ ହଠାତ୍ ମୋର ନଜର ପଡ଼ିଲା ବିକାଶର ଗୋଡ଼ ଉପରେ। ଦେଖି ମୋ ଗୋଡ଼ ହାତ କମ୍ପିବାକୁ ଲାଗିଲା। ଏତେ ଶୀତ ରାତିରେ ମଧ୍ୟ ମୋ ଦେହରୁ ଝାଳ ଗମଗମ ହେଇ ବୋହିଯାଉଥାଏ, କାରଣ ବିକାଶର ପାଦ ଦୁଇଟି ପଛପଟକୁ ହିଁ ଥାଏ। ଆଉ ସେତେବେଳକୁ ବିକାଶର ମୁହଁ ବି ଚେଞ୍ଜ ହେଇସାରିଥାଏ।
ତାପରେ ମୁଁ ଚିତ୍କାର କରି ଦୌଡ଼ିବାକୁ ଲାଗିଲି। ମୁଁ ଦୌଡ଼ି ଦୌଡ଼ି ପଛରେ ଥିବା ବରଗଛ ପାଖରେ ଯାଇ ପହଞ୍ଚିଗଲି। ଗଛରେ ଥିବା ଠାକୁରଙ୍କ ଫଟୋ ଆଣି କୁଣ୍ଢେଇ ଧରି ଠାକୁରଙ୍କ ନାମ ଜପିବାକୁ ଲାଗିଲି ଏବଂ ସେଇଠି ହିଁ ସକାଳ ପାଇଲା ଯାକେ ଅପେକ୍ଷା କଲି। ଆଉ ସକାଳ ପାଇବା ମାତ୍ରେ ଆଗରେ ରାସ୍ତା ନଥିବାରୁ ତେଣୁ ମୁଁ ପଛକୁ ଯିବାକୁ ଲାଗିଲି। ରାସ୍ତା କଡ଼ରେ ଦେଖେ ତ ରାକେଶ ଏବଂ ବିକାଶ
ଏଇ ଦୁଇ ଜଣ ଯାକ ବେହୋସ ଅବସ୍ଥାରେ ପଡ଼ିଥାନ୍ତି। ଏ ଦୁଇ ଜଣଙ୍କର ହୋସ ଆସିବା ପରେ ମୁଁ ସେଇ ଦୁଇ ଜଣଙ୍କୁ ପଚାରିବାରୁ ସେ ଘଟଣା ବିଷୟରେ ସେ ଦୁଇ ଜଣ କିଛି ବି କହିପାରିଲେ ନାହିଁ। ତାପରେ ସେଇ ରାସ୍ତାରେ ଆମେ ଘରକୁ ଯିବାକୁ ଲାଗିଲୁ। ଆଉ ତାପରେ ବାଟରେ ଦୁଇ ଜଣ ଲୋକ ଦେଖା ହେବାରୁ ଆମେ ତାଙ୍କୁ ସେହି ରାସ୍ତା ବିଷୟରେ ପଚାରିବାରୁ ସିଏ କହିଲେ ଏହା ଏକ ହଣ୍ଟେଡ୍ ରୋଡ୍ ବୋଲି ଆମକୁ ଜଣାଇଲେ। ମାନେ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ତ ନମସ୍କାର।